ବିଡିଓ ହଟାଅ, ବୋଲଗଡ଼ ବଞ୍ଚାଅ ନାରା ଦେଇ ବ୍ଲକ ସମ୍ମୁଖରେ ଜନପ୍ରତିନିଧିଙ୍କ ଆନ୍ଦୋଳନ ଜାରି ରହିଛି। ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ବୋଲଗଡ଼ର ସମସ୍ତ ନିର୍ବାଚିତ ପ୍ରତିନିଧି ସହ ସାଧାରଣ ଜନତା। ପବିତ୍ର ଶିବରାତ୍ରିର ଧାରଣା ସ୍ଥଳରେ ଜାଗର ଦୀପ ଜାଳିଛନ୍ତି ଆନ୍ଦୋଳନକାରୀ। ବୋଲଗଡ଼ ବିଡିଓଙ୍କ ମନମୁଖୀ କାର୍ଯ୍ୟ, ଜନପ୍ରତିନିଧିଙ୍କୁ ଅସମ୍ମାନ ଆଦି ବିରୋଧରେ ଗତ 10 ତାରିଖରେ ଶହ ଶହ ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ବଦଳି ଦାବି କରି ନିର୍ବାଚିତ ଜନପ୍ରତିନିଧିମାନେ ଧାରଣାରେ ଉକ୍ତ ଦିନଠାରୁ ବସି ରହିଛନ୍ତି। ବିଡିଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କର ଏହି ଧାରଣାକୁ ସବୁ ଦଳର ସମର୍ଥନ ଥିବା ଦେଖିବାକୁ ମିଳିଛି।
ଜନସାଧାରଣଙ୍କୁ ଅପମାନିତ କରିବା ଚଳିବ ନା?
ବିଭିନ୍ନ ଦଳର କର୍ମୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ଗତକାଲି ଧାରଣାସ୍ଥଳକୁ ବରିଷ୍ଠ ବିଜେଡି ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ଜନପ୍ରତିନିଧିଙ୍କୁ ଭେଟିଥିଲେ। କାହିଁକି ନିର୍ବାଚିତ ଜନପ୍ରତିନିଧିଙ୍କୁ ସମ୍ମାନ ଜଣାଉଥିବା ବିଡିଓଙ୍କୁ ବ୍ଲକରେ ରଖିବାକୁ ପ୍ରଶାସନ ଜିଦ୍ ଧରିଛି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ବୋଲଗଡ଼ବାସୀଙ୍କ କଥା ବିଧାନସଭାରେ ଉଠାଇବାକୁ ଜନପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।